ଆମର 13ତମ ମହାନଗର ମହୋତ୍ସବ ପାଇଁ ଲୋଗୋ ଉନ୍ମୋଚନ ହେଇଛି। ଆଜିଠୁ ତା ପାଇଁ କାମ ଷ୍ଟାର୍ଟ ହେବ। ଯାହା ପ୍ଲାନିଂ ଅଛି, ଜାନୁଆରୀ 9 ତାରିଖରୁ 18 ତାରିଖ ଯାଏଁ ପ୍ରାୟ 10 ଦିନ ଖଣ୍ଡେ ଏ ମହୋତ୍ସବ ଚାଲିବ। ଆଉ ଆଗାମୀ ମିଟିଂରେ ତାର ବ୍ଲୁ ପ୍ରିଣ୍ଟ ତିଆରି ହେବ। ଆଉ ମହାନଗର ଯେ ଦୀର୍ଘ 12 ବର୍ଷ ହେଲା ଯେଉଁ ଅର୍ଗାନାଇଜ୍ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। କାହିଁକି ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ଗଞ୍ଜାମର କଳା ସଂସ୍କୃତିଟାକୁ କେମିତି ଅପଲିଫ୍ଟ କରିବେ, ସେଇଟା ମୂଳ କାରଣ। ଆଉ କଲଚରାଲ ପ୍ରୋଗ୍ରାମ ସେଇଟା ହେଉଛି ସେପାରେଟ୍, କିନ୍ତୁ ତାଙ୍କର ମୂଳ ମେନ୍ ଏଇମ୍ ହେଉଛି ଗଞ୍ଜାମର କଳାକୁ କେମିତି ଲୋକମାନେ ଜାଣନ୍ତୁ। ଆଜିର ପିଢ଼ି କିଛିଟା ଗଞ୍ଜାମର କଲଚରକୁ ଜାଣିନାହାନ୍ତି, ତ ତାଙ୍କୁ ଜଣାଇବା ପାଇଁ ଆମେ ସେଦିନ ବିଭିନ୍ନ 10 ଦିନରେ ବିଭିନ୍ନ ଗଞ୍ଜାମର କଳା ସବୁ ଆମେ ପ୍ରଦର୍ଶନ କରିକି ଆଜିର ପିଢ଼ିକୁ ବି ଜଣାଇବା କି ଆମର ଗଞ୍ଜାମରେ ଏତିକି କଲଚର, ଏତେ ପାଷ୍ଟ, ଏତେ କଲଚର ଅଛି। ଧନ୍ୟବାଦ।